ଆଶୀର୍ବାଦ ରହୁ। ଆପଣଙ୍କର ଯେଉଁ ସମସ୍ୟା ସବୁ ଦୂର କରିଦେବୁ।
ଖରାର ତାତି ଯେତିକି ବଢ଼ୁଛି, ରାଜନୀତିର ତାତି ସେତିକି ଉଷ୍ମ ହେବା ଲାଗିଛି। କାରଣ ବାଙ୍କି ଏନ୍ଏସିରେ ଏବେ ତ୍ରିମୁଖୀ ଲଢ଼େଇ ଚାଲିଛି। ତେବେ ଆମେ ଏବେ ଅଛୁ ସାହାଡ଼ପଦା, ବାଙ୍କି ଏନ୍ଏସିର ସାହାଡ଼ପଦାର 14 ନମ୍ବର ୱାର୍ଡ଼ରେ ଅଛୁ। ତେବେ କିଭଳି ଭାବରେ ବର୍ତ୍ତମାନ ପ୍ରଚାର ଚାଲିଛି, ତେବେ ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ କଂଗ୍ରେସରୁ ଯିଏ ପ୍ରାର୍ଥୀ ହେଇଛନ୍ତି, ସେ ଆମ ସହିତ ଅଛନ୍ତି। ତାଙ୍କୁ ମୁଁ ଆଗେ ସ୍ୱାଗତ କରୁଛି। ଆଜ୍ଞା, କ'ଣ କହିବେ ଆପଣ? କ'ଣ କହିବେ ଯେ ଆପଣ ଯେଉଁ ପ୍ରାର୍ଥୀ ହେଇଛନ୍ତି, କ'ଣ ଆଭିମୁଖ୍ୟ ରଖିଛନ୍ତି ଆଉ କିଭଳି ଭାବରେ ଲୋକଙ୍କ ପାଖକୁ ଯାଉଛନ୍ତି, କେଉଁ ମୁଦ୍ଦାକୁ ନେଇକି ଲୋକଙ୍କୁ ବୁଝାଉଛନ୍ତି ଆଉ ଭୋଟ ଭିକ୍ଷା କରୁଛନ୍ତି?
ମୁଁ ସୁଷମା ମହାପାତ୍ର, ବାଙ୍କି ଏନ୍ଏସିର ଅଧ୍ୟକ୍ଷା, କଂଗ୍ରେସ ପ୍ରାର୍ଥିନୀ। ମୁଁ ଲୋକମାନଙ୍କୁ ଏତିକି ଭିକ୍ଷା କରୁଛି, ଲୋକମାନେ ଯେଉଁ ଅବହେଳିତ କାମ ରହିଅଛି, ବସଷ୍ଟାଣ୍ଡ କାମ, ମେଡ଼ିକାଲ କାମ, ଡ୍ରେନେଜ୍ କାମ, ଏସବୁ ବହୁତ କାମ ଅବହେଳିତ ରହିଛି। ଆଉ ବି ଅଧିକ କହିବାକୁ ମୁଁ ଚାହୁଁନି। ପ୍ରତି ଘର ଘର
ଭୋଟ ଭିକ୍ଷା ପାଇଁ କରିବା ପାଇଁ ଯାଉଛନ୍ତି, ଲୋକମାନଙ୍କ ପାଖକୁ ଯାଉଛନ୍ତି କି ଲୋକଙ୍କର ଆଭିମୁଖ୍ୟ, ଲୋକଙ୍କର ମନରେ କ'ଣ ରହୁଛି? ଏତେ ବର୍ଷ ଧରି ଗୋଟେ ସରକାର ବହୁତ ଦିନ ଧରି ଶାସନରେ ଥିଲା, କିନ୍ତୁ ବର୍ତ୍ତମାନ ବି ମାନେ ଚେୟାରମ୍ୟାନ୍ ଯିଏ ଥିଲେ ପୂର୍ବରୁ, ସେ ବିଜେଡ଼ିର ପ୍ରାର୍ଥୀ ଯିଏ ଥିଲେ ସେ ଚେୟାରମ୍ୟାନ୍ ଥିଲେ, କିନ୍ତୁ ବର୍ତ୍ତମାନ ହେଉଛି ଆପଣ ରାଜନୀତିକୁ ଓହ୍ଲାଇଛନ୍ତି ଗୋଟେ ମହିଳା ହିସାବରେ, ତାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ମୁଁ ଦେଖୁଛି କଂଗ୍ରେସ ପ୍ରତି ଲୋକଙ୍କର ବହୁତ ଆଗ୍ରହ ରହିଛି। ସେମାନେ ତାଙ୍କର ଦୁଃଖ ପ୍ରକାଶ ଜଣାଉଛନ୍ତି। ସେ ଦୁଃଖ ପ୍ରକାଶ ମୁଁ କହୁଛି, ସେମାନଙ୍କର ମୋ ପ୍ରତି ବିଶେଷ ଆନନ୍ଦ ଖୁସି ରହିଅଛି। ସେମାନଙ୍କର ଆଶୀର୍ବାଦ ମୋର ପଡ଼ିଲେ ମୁଁ ଭୋଟରେ ପୁରା ସେମାନଙ୍କର କାମ।
ବିଶେଷ କରି କେଉଁ ମୁଦ୍ଦାକୁ ନେଇକି ଲୋକମାନଙ୍କ ପାଖକୁ ଯାଉଛନ୍ତି?
ବିଶେଷ କରି ବସଷ୍ଟାଣ୍ଡ କାମ, ମେଡ଼ିକାଲ କାମ, ଡ୍ରେନେଜ୍ କାମ ଏବଂ ପାଣିର ସମସ୍ୟା ବେଶୀ ରହିଅଛି।
ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ଯେ ଚେୟାରମ୍ୟାନ୍ ପ୍ରାର୍ଥୀ ନିଜେ ଅଛନ୍ତି, ବାଙ୍କି ଏନ୍ଏସିରେ ଠିଆ ହେଇଛନ୍ତି ଯେ ଚେୟାରମ୍ୟାନ୍ ପ୍ରାର୍ଥୀ ରୂପେ, ସିଏ ଯାହା କହି ରଖୁଥିଲେ ଯେ ଆଜିକି ଦୀର୍ଘ ଦିନ ଧରି ବାଙ୍କିରେ ଅବହେଳିତ ଅବସ୍ଥାରେ ବସଷ୍ଟାଣ୍ଡ କଥା କୁହନ୍ତୁ କି ବାଙ୍କିରେ ଶୌଚାଳୟ କଥା କୁହନ୍ତୁ ବା ଡ୍ରେନେଜ୍ ସିଷ୍ଟମ୍ କଥା କୁହନ୍ତୁ, ସମ୍ପୂର୍ଣ୍ଣ ରୂପେ ଦୀର୍ଘ 2 ଦଶନ୍ଧି ଧରି ଅବହେଳିତ ହେଇ ଅବସ୍ଥାରେ ଅଛନ୍ତି। ସେ ଯାହା କହି ରଖୁଥିଲେ, ଯଦି ଲୋକମାନଙ୍କର ଆସ୍ଥା ଲୋକମାନଙ୍କର ତାଙ୍କ ପ୍ରତି ରୁହେ, ତାହେଲେ ସେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ସମସ୍ୟା ଗୁଡ଼ାକ ଅଛି ତାକୁ ସେ ପୂରଣ କରିବେ। ତେବେ ଆମ ସହିତ ଆଉ କିଛି ପ୍ରାର୍ଥୀ ଅଛନ୍ତି, ତାଙ୍କ ପାଖକୁ ଯା। ଆଜ୍ଞା, କ'ଣ କହିବେ ଆପଣ? କେତେ ନମ୍ବର ୱାର୍ଡ଼ରୁ ପ୍ରାର୍ଥୀ ହେଇଛନ୍ତି, କେଉଁ ଦଳରୁ ପ୍ରାର୍ଥୀ ଅଛନ୍ତି, କିଭଳି ଭାବରେ ଲୋକଙ୍କର ଏବେ ଆଭିମୁଖ୍ୟ ରହୁଛି?
ମୁଁ ପ୍ରଶାନ୍ତ କୁମାର ଗଣ୍ଠିଆ, ବାଙ୍କି ଏନ୍ଏସ୍ର 14 ନମ୍ବର ୱାର୍ଡ଼ରୁ ମୁଁ ପ୍ରାର୍ଥୀ, କଂଗ୍ରେସ ତରଫରୁ ପ୍ରାର୍ଥୀ ହେଇଛି। ମୁଁ ଏତିକି ଜିନିଷ କହିବାକୁ ଚାହୁଁଛି ଯେ ଆମର ଏଇଠି ଏନ୍ଏସିରେ ମେଡ଼ିକାଲର ପୁରା ଅବ୍ୟବସ୍ଥା ରହିଛି, ଡ୍ରେନେଜର ଅବ୍ୟବସ୍ଥା ରହିଛି, ଆଉ ଆମର ଯେତିକି ଏନ୍ଏସ୍ର ଯେତିକି ଆମର ଶୌଚାଳୟର ଅବସ୍ଥା ବହୁତ ଅବ୍ୟବସ୍ଥା ରହିଛି, ବସ୍ ଷ୍ଟାଣ୍ଡର ଅବସ୍ଥା ରହିଛି। ଏସବୁ ଜିନିଷ ଗୁଡ଼ିକ ମୁଁ ନିହାତି ଭାବରେ ଯେତେବେଳେ ଲୋକମାନଙ୍କ ପାଖକୁ ଯାଉଛି ମୁଁ ଭୋଟ ଭିକ୍ଷା କରିବା ପାଇଁ, ଲୋକମାନେ ନିଶ୍ଚିତ ଭାବରେ ମୋତେ ଆସ୍ଥା ପ୍ରକଟ କରୁଛନ୍ତି ଯେ ମୋତେ ନିହାତି ଭାବରେ ଭୋଟ ଦେବେ।
ଶୁଣିପାରୁଥିଲେ ଯେଉଁଭଳି ଭାବରେ ପ୍ରାର୍ଥୀ ତାଙ୍କର କହୁଥିଲେ ଯେ ଲୋକମାନଙ୍କ ପାଖକୁ ନିର୍ଦ୍ଦିଷ୍ଟ ସରକାରଙ୍କର ଦୀର୍ଘ 2 ଦଶନ୍ଧି ଧରି ଯେଉଁ ସରକାର ଥିଲେ ଯେ କି ଏପର୍ଯ୍ୟନ୍ତ ତାଙ୍କର ଡେଭଲପମେଣ୍ଟ ହେଇପାରି ନାହିଁ ବା ବାଙ୍କି ଏନ୍ଏସି ଏପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ଅଛି, ତାକୁ ହିଁ ମୁଦା କରିକି ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ତେବେ ସେ ତାଙ୍କର ଗୋଟିଏ ଆସ୍ଥା ହିଁ ରଖିଛନ୍ତି, ନିଶ୍ଚିତ ଭାବରେ ଲୋକମାନଙ୍କ ସମର୍ଥନ ମିଳିବ ଆଉ ସେ ଜିତିବେ ବୋଲି ଆଶା ରଖୁଛନ୍ତି। ତେବେ ଆମ ସହିତ ଏଠାକାର ଆଉ କିଛି ସାଧାରଣ ଲୋକେ ଅଛନ୍ତି, ତାଙ୍କ ପାଖକୁ ଯିବା। ଆଜ୍ଞା, କ'ଣ କହିବେ ଆପଣ? ତ ଏଇଠିକା ଅଞ୍ଚଳର ଲୋକେ, କ'ଣ କହିବେ ଆପଣ? ଏତେ କ'ଣ କହିବେ ଆଜ୍ଞା, କ'ଣ କହିବେ?
ଏଠି ତ ବହୁତ ଅସୁବିଧା ଅଛି। ଲୋକଙ୍କର ଘର ଦ୍ୱାର ନାହିଁ। ଲୋକଙ୍କଠୁ ଘର ଆସୁଛି, ଘର ଭାଙ୍ଗିକି ଯାଉଛି, ଘର ବାହାରୁଛି, ପାମ୍ପଲେଟ୍ ମାରିଲା ଆସି ଘର ନାହିଁ।
କିଏ ଏମିତି ମାନେ ହେଉଛି ଯେ ଏଇ ଯେଉଁ ପ୍ରୋବ୍ଲେମ୍ ହେଉଛି, କ'ଣ ପାଇଁ ହେଉଛି?
କ'ଣ ହେଉଛି ସେ କଥା ସିଏ ଜାଣିଥିବେ, ପାର୍ଟି ଯେଉଁମାନେ ଦଳରେ ଅଛନ୍ତି ସେମାନେ ସେ କରୁଥିବେ।
ଆଚ୍ଛା, ଆପଣ କେଉଁଭଳି ପ୍ରାର୍ଥୀକି ଦେଖି ଆପଣ ଭୋଟ ଦେବେ?
ଆମେ ଯିଏ ଆମର ଉନ୍ନତି କରିପାରିବ, ଯିଏ କାମ କରିବ, ଆମେ ତାକୁ ଦେଖି ଭୋଟ ଦେବୁ।
ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ରହୁଥିଲା, ଯେଉଁ ପ୍ରାର୍ଥୀ ଲୋକମାନଙ୍କର ସର୍ବାଙ୍ଗୀନ ଉନ୍ନତି କରିବ ବା ନିଜ ଅଞ୍ଚଳର ଉନ୍ନତି କରିବ, ସେଭଳିଆ ପ୍ରାର୍ଥୀକି ଦେଖି ସେମାନେ ତାଙ୍କର ମୂଲ୍ୟବାନ ମତଦାନ ସାବ୍ୟସ୍ତ କରିବେ। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।